ମାର୍ଚ୍ଚ ମାସରୁ ଟିଟିଲାଗଡ଼ରେ ନିଆଁ ବର୍ଷା। ପ୍ରତିବର୍ଷ ତାତିରେ ରେକର୍ଡ ଭାଙ୍ଗୁଥିବା ଟିଟିଲାଗଡ଼ରେ ଏବେଠାରୁ ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ଏବେଠାରୁ ପାରଦ 40 ଛୁଇଁଲାଣି, ଯେଉଁଥିପାଇଁ ଖରାରେ ଆଉଟ ପାଉଟ ହେଉଛନ୍ତି ଟିଟିଲାଗଡ଼ବାସୀ। ଦିନ ୧୦ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଖରାରୁ ନିସ୍ତାର ମିଳୁନାହିଁ। ଦିନ ୧୧ଟାରୁ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ଖରାରୁ ନିସ୍ତାର ପାଇବା ପାଇଁ ଲୋକେ ବିଭିନ୍ନ ପ୍ରକାର ଉପାୟ ଆପଣାଉଥିବା ଦେଖିବାକୁ ମିଳିଛି। ସେହିପରି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। ଜଳ ଯୋଗାଣ ବ୍ୟବସ୍ଥାର ସୁବନ୍ଦୋବସ୍ତ କରିବା ସହିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ସଚେତନ କରୁଛି।
ଏବେ ପୁରା ଲମ୍ବା ଯିବାର ଅଛି, 3-4 ମାସ ପୁରା ଖରା ଅଛି ଆଜ୍ଞା। ଟିଟିଲାଗଡ଼ ରହି ହେଉନି ଆଜ୍ଞା। ଖରା ଲାଗି ବହୁତ ଅବସ୍ଥା ଖରାପ ଅଛି ଆଜ୍ଞା। ଦେଖମା ଆଜ୍ଞା, ଆଗେ କାଣା ବ୍ୟବସ୍ଥା ହଉଛେ, କେନ୍ତା ବି ରହବା, ତାର ଅନୁସାରେ ଟିକେ ସୀମା ବାହାର କରିବା, ଘରୁ ବାହାରବାଟା ବନ୍ଦ କରିବାକୁ ପଡ଼ବା, ଘରେ ଏକା ରହିବାକୁ ପଡ଼ିବ ଆଜ୍ଞା।
ବିଗତ 4-5 ଦିନ ଭିତରେ ଟିଟିଲାଗଡ଼ର ଟେମ୍ପରେଚରଟା ଅଧିକା ହେଇତେ ଯାଉଛି। ଆଉ କାଲି ଆମ ଟେମ୍ପରେଚରଟା ସାର୍ 38.2 ଥିଲା, ଆଉ ଆଗକୁ ଆମେ ଅନୁମାନ କରୁଛୁ ଯେ ଆହୁରି ବଢ଼ିପାରେ ତାପମାତ୍ରାଟା।
ଟାଉନ ସହରରେ ଏବେ ଆମର ସର୍ଗିଗୁଡ଼ାରେ ଗୋଟେ ସମ୍ପ ଏବେ କମିଶନିଂ ହେବ, ନୀଳଚକ୍ର ନଗରରେ ଗୋଟେ ଏବଂ କୁମୁଡ଼ାରେ ଗୋଟେ। ଏବେ 7-8 ଦିନ ଭିତରେ ସେଇଟା କମିଶନିଂ ହେଇଯିବ। ଆଉ ଟାଉନରେ ବିଭିନ୍ନ ଗଳିରେ ଏଇ ଯେଉଁ ପାଇପ୍ ଗୁଡ଼ାକ ପଡ଼ୁଛି, ସେଗୁଡ଼ାକ ଠିକ୍ଠାକ୍ କମିଶନିଂ ଗଲା ପରେ ଖରାଦିନରେ ଠିକ୍ଠାକ୍ ପାଣି ଚାଲିବ।